ଦେଖନ୍ତୁ, ବର୍ତ୍ତମାନ ମୁଁ ଦୁଇଟା ସେଇ ଗଛରୁ, ଯେଉଁଟା ସେ ଆର ଫାର୍ମ ଲାଗିବ କହିଥିଲି, ସେଇଠୁ ଦୁଇଟା ଗଛ ଏଇଠି ବର୍ତ୍ତମାନ ଟ୍ରାନ୍ସପ୍ଲାଣ୍ଟ ହେବ। ଏଇଠି ଗୋଟେ, ଏଇଠି ଗୋଟେ, ଦୁଇଟା ମାଟି ପୁରା ପ୍ରସ୍ତୁତ ଗୁଣ୍ଡ କରିକି ରେଡ଼ି କରିଦେଇଛି। ଏଇଠି ଆଗରୁ ତ ମୋର କୁକୁଡ଼ା ଖତ ରେଡ଼ି ହେଇକି ଅଛି। ୟା ଉପରେ ପକାଇବା। ଫାଷ୍ଟ ଗଛ ଲଗେଇଦେବା, ତାପରେ କିଛି ମାଟି, ତାପରେ ସରି, ତାପରେ ଗଛ ଲଗେଇଦେବା। ତାପରେ ସେ ଖତରୁ ଗୋଟେ ମୁଠା ମୁଠା, ଦୁଇଟା ମୁଠା ଦେଇଦେବା, ତାପରେ ହାଲକା ମାଟି ଦେଇଦେବା। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ଲଗେଇକି ଆପଣଙ୍କୁ ଦେଖେଇ ଦେଉଛି, କାରଣ ମୁଁ ଏକୁଟିଆ ଭିଡ଼ିଓ କରୁଛି ଆଉ କାମ କଲାବେଳକୁ ଭିଡ଼ିଓ ରେକର୍ଡ଼ିଂ ହେଉନି। ଏକାଥରେ ସରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ରେଡ଼ି କରିଦେଇଛି, ଟ୍ରାନ୍ସପୋର୍ଟ ହେଇଯାଇଛି ସେଠୁ। ଦେଖନ୍ତୁ କେତେ କେତେ ଚେର ଉଠିଛି, ଛୋଟ ଛୋଟ ଗଛରେ କେତେ କେତେ ଚେର ହେଇଯାଇଛି। ତ ଏଗୁଡ଼ା ସେଠିକି ପଳେଇବ। ବର୍ତ୍ତମାନ ଏଇଠି ମୁଁ ଯେମିତି ଦେଖିଲେ ମାଟି ଦେଇଦେଇଛି। ଏଇଥିରୁ ଫାଷ୍ଟ ତାକୁ ଦେଇଦେବା କିଛି କୁକୁଡ଼ା ଖତ, ସେଥିରୁ ଦେବା। ଦେଖନ୍ତୁ, କୁକୁଡ଼ା ଖତ କିଛି କିଛି ଦେଲେ ସେ ଜଲ୍ଦି ଗଛଟା ବଢ଼ିବ। ଫାଷ୍ଟ କଥା ଦେଖିବେ ୟା କେମିତି ବଢ଼ୁଛି। କୁକୁଡ଼ା ଖତ ମୁଁ ଦେଇକି ଆପଣଙ୍କୁ ଖାଲି ଦେଖୁଛି। ଦେଖନ୍ତୁ କେତେ କେତେ ଦେଉଛି, ବେଶୀ ଦେବାନି। ଦେଖନ୍ତୁ କେତିକି ପରିମାଣରେ ମୁଁ ଦେଉଛି, ଆପଣମାନେ ଖାଲି ଦେଖନ୍ତୁ। ତା ମୂଳରେ ଖାଲି ଜଷ୍ଟ ଦିଆଗଲା, ଗୋଟେ ଗୋଟେ ମୁଠା ବି ହେବ ବୋଧେ ସେତିକି। ତ ଦେଖିପାରୁଥିବେ, ଏ ଭେରାଇଟିଟା ହେଉଛି ଆମର VNR 212, ଯେଉଁଟାକି ହେଉଛି ପର୍ପଲ୍ କଲର୍ ଯେଉଁଟା ହେବ। ଏଇଟା ତ ବାହାରେ ବହୁତ ଫେମସ୍, ସବୁ ଜାଗାରେ ଏଇ କଳା ବାଇଗଣଟା ଚାହିଦା ନଥାଏ। ତଥାପି ମୁଁ ଫାଷ୍ଟ କରୁଛି, ଦେଖିବା କ'ଣ ହେଉଛି। ଏଇଟା ଫାଷ୍ଟ ଲାଗିବ, ଆମ ବାଡ଼ିରେ କେବେ ବି ଲାଗିନି କଳା ବାଇଗଣଟା। ଏଇଟା ହେଉଛି ଆମର ଗ୍ରାଫ୍ଟିଂ ବାଇଗଣ, ଯେଉଁଟା ମୁଁ କହୁଥିଲି। ଏଇଟା VNR 212 କି ଅକ୍ସିତା, ସେଇଟା ମୁଁ ଠିକ୍ସେ ବୁଝିପାରୁନି, କିନ୍ତୁ ଏ ଭିତରୁ କେଉଁଟା ଗୋଟେ ଲାଗିଛି ଏମିତି କହିଲେ। କିନ୍ତୁ ଏଇଟା ଦେଖନ୍ତୁ, ଗ୍ରାଫ୍ଟିଂ ହେଇଛି। ଏଇ ଜାଗାଟା ଦେଖନ୍ତୁ, ଏଇ ଜାଗାରୁ ଗ୍ରାଫ୍ଟିଂ ହେଇଛି। ଏଇଟା ତଳଟା ହେଉଛି ଜଙ୍ଗଲି ବାଇଗଣ, ଉପରଟା ହେଉଛି ଅକ୍ସିତା କିମ୍ବା VNR 212, ଏଇ ଦୁଇଟା ଯେଉଁଟା ହେଲେ ହେଇଛି। ଦେଖିବା ବର୍ତ୍ତମାନ ତାକୁ। ଚାଲନ୍ତୁ, ଏଥିରେ ପାଣି କିଛି ଦେଇଦେବା, ହାଲକା ପାଣି ଦେଇଦେବା। ଦେଖନ୍ତୁ, ମୁଁ ପାଣି ବି କେମିତି ଦେବି ଆପଣ ଦେଖନ୍ତୁ। ଦେଖନ୍ତୁ ଭଲ ଭାବରେ ପୁରା, କାରଣ ଖତଟା ଭିଜିଲେ ଯାଇକି ଆମର ଗଛକୁ କାମ ଦେବ। ଯଦି ଖତଟା ରସଟା, ଯେଉଁ ପାଣିଟା ଯଦି ଗଛ ଜାଗାକୁ ନଗଲା, ତାହେଲେ ଲାଭ ନାହିଁ କିଛି। ଖତ ଦେବେ କିମ୍ବା ସାର ଦେବେ, ସାଙ୍ଗେ ସାଙ୍ଗେ ପାଣି ଦେବେ, ଭଲ ଭାବରେ ପାଣି ଦେବେ, କାରଣ ଫାଷ୍ଟ ଆଜି ସେ ଟ୍ରାନ୍ସପ୍ଲାଣ୍ଟ ହେଉଛି। ପାଣି ଦେଲେ କିଛି ଅସୁବିଧା ନାହିଁ। ଗଛକୁ ପୁରା ଚାରିପଟଟାକୁ ପୁରା ଭିଜେଇ ଦେବେ ଭଲ ଭାବରେ। ଆମର ମେନ୍ କଥା ଖତ ଉଦା ହେବା ଦରକାର। ଖତ ଯେତେ ଜଲ୍ଦି ଉଦା ହେବ, ସେ ଗଛକୁ ଖାଦ୍ୟ ପହଞ୍ଚେଇବ। ଥାଉ, ସେତିକି ହେଇଯିବ ଆମର। ତ ଏତିକି ଆଜି ବର୍ତ୍ତମାନ ଟାଇମ୍ ହେଇଗଲାଣି, 12ଟା ବାଜିଗଲାଣି। ତ ଏତିକିରେ ରଖିବା। ତାପରେ ସେଠିକି ଗଲା ପରେ ମୁଁ ଆପଣଙ୍କୁ ଭିଡ଼ିଓ କରିକି ଦେଖେଇବି। ଦେଖନ୍ତୁ, ଦେଖିବେ କୁକୁଡ଼ା ଖତରେ କେତେ ଇଏ ଅଛି। ଆପଣମାନେ ଖାଲି ଦେଖିବେ କେମିତି ବଢ଼ୁଛି ଗଛ। ଭାବୁଛି ବେଶୀ ଟିକେ ପାଣି ଗଲା, ତଥାପି ଚଳିବ, କିଛି ଅସୁବିଧା ନାହିଁ, କାରଣ ତଳେ ପୁରା ଶୁଖିଲା ମାଟି ଅଛି, କିଛି ବି ଅସୁବିଧା ହେବ ନାହିଁ। ଚାଲି ବର୍ତ୍ତମାନ ଦେବା ଗଛରେ କୁକୁଡ଼ା ଖତ ଦେବା। ଦେଖନ୍ତୁ, ଛାତ ଉପରେ ଏଇଟା ଆମର ହେଉଛି ମିନି ଫାର୍ମ ଗୋଟେ ହେଇଛି। ଆପଣ ଦେଖିପାରୁଥିବେ। ଦେଖନ୍ତୁ ପତ୍ର କେତେ ସାଇଜ୍, ବଢ଼ିଆ ପତ୍ର ସାଇଜ୍ଟା ଦେଖନ୍ତୁ। ଦେଖନ୍ତୁ, ଟମାଟୋ ହେଇଗଲାଣି। ଏଥିରେ ବର୍ତ୍ତମାନ ଖାଲି ହାଲକା ହାଲକା ଦେବା, ଆମେ ଦେଇଦେବା କୁକୁଡ଼ା ଖତ ମିକ୍ସ କରିକି। କୁକୁଡ଼ା ଖତ ଭଲ ଭାବରେ ଦେଇଦେଲେ ସିଏ ପୁରା, ଦେଖନ୍ତୁ, ଗୋଟେ ଗୋଟେ ମୁଠା ଦେଇଦେବା, ତାପରେ ମିକ୍ସ କରିଦେବା। ଏତିକି ତାଙ୍କ ପାଇଁ ବହୁତ ଯଥେଷ୍ଟ, କାରଣ ଇଏ ବହୁତ ରାସାୟନିକ ସାର ଇଏଠୁ କୁକୁଡ଼ା ଖତଟା ଜୈବିକଟା ବହୁତ ବଢ଼ିଆ କାମ ଦିଏ। କିନ୍ତୁ ଲୋକମାନେ ଆଜି ତାକୁ ଭୁଲି ଯାଇକି ସାରର ଔଷଧ କରୁଛନ୍ତି, ସାର ଉପଭୋଗ କରୁଛନ୍ତି। ତ ଦେଖିପାରିଲେ, ଏଇଗୁଡ଼ା ଆଜି ମୋର ଲଗେଇବି। ଦେଖନ୍ତୁ, ମୁଁ ଯେମିତି ସକାଳୁ କହୁଥିଲି ଆପଣଙ୍କୁ, ଏଇଗୁଡ଼ା ଆଜି ଲାଗିବ ମୋର ସେଇ ବାଡ଼ିରେ। ତ ୟାକୁ ବର୍ତ୍ତମାନ ଗୋଟେ କାଠି ସାହାଯ୍ୟରେ ଦେଖନ୍ତୁ ପୁରା ତଳ ଉପରୁ କରିଦେବା ଭଲ ଭାବରେ। ତଳ ଉପର କରିକି ତାପରେ ହାଲକା ପାଣି ଦେଇଦେବା। ପାଣି ଦେଇଦେଲେ ସେ ଧୀରେ ଧୀରେ ବତୁରିବ। ଓଦା ହେଲା ପରେ ସିଏ କାମ ଦେବ। ଏଇଠି ମୋର ପଡ଼ିଛି ଜଙ୍ଗଲି ବାଇଗଣର ମଞ୍ଜି ଚାରା ପଡ଼ିଥିଲା, କିନ୍ତୁ ଆଜି ଯାକେ ବି ସେ ଜର୍ମିନେସନ୍ ହେଉନି। ହେଇଗଲାଣି 10-15 ଦିନ ହେଲା। କ'ଣ ପ୍ରୋବ୍ଲେମ୍ ହେଇଛି କେଜାଣି। କୋକୋପିଟ୍ରେ କରିଥିଲି, ଜର୍ମିନେସନ୍ ହେଇନି ଆଜି, ଦେଖିପାରୁଥିବେ। ତ ହେଇଗଲା, ଏଠି ରେଡ଼ି କରିଦେଲି। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି ତାକୁ ମିକ୍ସ କରିକି। ଆପଣମାନେ ବି ଘରମାନେ ଏମିତି କରିବେ। କୁକୁଡ଼ା ଖତ ଯଦି ପାଇଲେ ଆଉ କିଛି ତାହେଲେ ଆପଣଙ୍କୁ କିଛି କୌଣସି ସାର ଦରକାର ନାହିଁ। DAP, potash, urea, NPK କିଛି ବି ଦରକାର ନାହିଁ। ଇଏ ସବୁ ସବୁ କାମ ପାଇଁ ରେଡ଼ି। ଦେଖନ୍ତୁ, ଏମିତି ଭଲ ଭାବରେ ମିକ୍ସ କରିଦେବେ ତାକୁ ପୁରା। ତଳ ଉପରେ ଟିକେ ମାଟିଟାକୁ କୁଷିଦେବେ, ଏମିତି ତଳକୁ ପଳେଇବ, ସେଥିରୁ ତଳକୁ କିଛି ପଳେଇବ, ମାଟି କିଛି ଉପରକୁ ପଳେଇ ଆସିବ, ଏମିତି ହେଇଯିବ। ଦେଖନ୍ତୁ, ସେ ଭଲ ଭାବରେ ବର୍ତ୍ତମାନ ରେଡ଼ି ମିକ୍ସ ହେଇଗଲା। ୟାକୁ ବି ସେମିତି କରିବା। ଦେଖନ୍ତୁ, ସେଠି ଲଗେଇ ଯେଉଁ ଗଛ ଗୁଡ଼ା ଦେଖିଥିଲେ ସକାଳେ ପାଣି ଦେଇଥିଲେ, ସେ କେମିତି ବଢ଼ିଛି। ଇଏ ଦେଖନ୍ତୁ କେମିତି ବଢ଼ିଛି। ଇଏ ସିଙ୍ଗିଲ୍ ଗଛ କେମିତି ବଢ଼ିଛି ଭାବି ପାରୁଥିବେ। ଇଏ ଭଲ ଖତ ସାର ପାଇଛି, ସାର ନୁହଁ, ଖାଲି ଖତ ପାଇଛି। ସାର ମୁଁ ଏଥିରେ କିଛି ଦେବିନି, କେବଳ ଜୈବିକ ଉପାୟରେ ହିଁ ଏଇଟା ମୁଁ କରିବି। ସେଥିପାଇଁ ଦେଖିବା ଯେ କେତେ ଛୋଟ ଗଛରେ ଫଳ ଆସିବା ଷ୍ଟାର୍ଟ ହେଇଗଲାଣି। ଆଉ ଦୁଇଟା ବି ଫ୍ଲାୱରିଂ ଅଛି, ଏଥିରେ ଫୁଲ ଦୁଇଟା ବି ଅଛି। ତ ଇଏ ବି ଦେଖିପାରୁଥିବେ, ଭଲ ଭାବରେ ମିକ୍ସ ହେଇଗଲା। ବାକି ଏତକ ମୋର ଆହୁରି ରହିଲାଣି। ତ ଦେଖିବା, ସେଠିକି ତ ବାପା ନେଇଯାଇଛନ୍ତି ଖତ, ଅଲରେଡ଼ି ନେଇସାରିଲେଣି। ତାକୁ ସେ ନୂଆ ଗଛ ଯେଉଁ ଏଇ ଗଛ ଗୁଡ଼ା ଲାଗିବ, ସେଇଠି ମିକ୍ସ କରିକି ଦିଆଯିବ। ଏଠିରେ ଆଉ କିଛି ଦେବା ଆବଶ୍ୟକ ନାହିଁ। ଇଏ ଏତିକି ମୋର ସେଭିଂରେ ଥାଉ। ବର୍ତ୍ତମାନ ହାଲକା ପାଣି ଦେଇଦେବା। ପାଣି ତ ଏଠି ମା ରଖିଦେଇଛି ଆଣିକି। ଗଛକୁ ପାଣି ନିହାତି ଦରକାର। ପାଣି ସବୁବେଳେ ସବୁ ଅତିଟା ଭଲ ନୁହଁ, କିନ୍ତୁ ପାଣି ଦେବେ। ଏମିତି ଦେଇଦେବା ଦ୍ୱାରା ବର୍ତ୍ତମାନ ମିକ୍ସ ହେଇଯିବ। ଖତଟା ଦିଆଗଲା, କୁକୁଡ଼ା ଖତଟା, ସିଏ ପୁରା ତାର ପାଣିଟା ଯଦି ଖତ ତ ମୁଁ ଚେରରେ ଲାଗିଲା, ସେ ଚେର ପୁରା ଚେର ବଢ଼ିବା ସାଙ୍ଗେ ସାଙ୍ଗେ, ସିଏ ଚେର ବଢ଼ିଲା ମାନେ ଗଛ ବି ବଢ଼ିବ, ଯେମିତି କହିଲି। ତ ୟାକୁ ଆଜି ଲାଷ୍ଟ ପାଣି ଇଏ ଆଜି ସେଇଠି ଲାଗିଯିବ। ଆଉ ଏଥିରୁ ଚାରି ଛଅଟା ଗଛ ମୁଁ ଛାତ ଉପରୁ ବି ଲଗେଇବି। ତ ରହିଗଲା,